ଆମର ଯୋଉ
ଏଇ ତ ଏବେ 4 ଦିନ ହେଲା ଟ୍ରାନ୍ସଫର ହେଲେ।
ନା।
ଏଇ ବିଷୟଟା 6 ମାସ ହେଲାଣି ମୁଁ କଥା ହେଇଯାଏ।
6 ମାସ
ଆଦୌ ମାଟର୍ନିଟି ଲିଭ୍।
ହଁ। ନାଇଁ, ଫୋନ କରିବା ଦରକାର ନାହିଁ।
କଣ ମୁଁ ସେଦିନ 2 ଥର ମୁଁ ଫୋନ କରିଛି ତମ ପାଖକୁ।
ହଁ, କରିଛ।
କାଇଁ କଲି?
କଣ କାଇଁ କଲ? ବହୁତ ଖରାପ ହେଇଛି କଲ।
ତା ଆଗରୁ 3 ଦିନ ହେଲା ଖରାପ କରିଥିଲା, ତମେ ଜାଣିନଥିଲ?
ହଁ, ସଜ ଚାଲିଛି।
କଣ ସଜ ଚାଲିଥିଲା? ମୁଁ ଫୋନ କରିବା, ତମେ କହିଲ ଆଜି ସଜ ହବ।
ମେସିନ୍ ଆସିଲା, ମେକାନିକ୍ ଥିଲେ, 2 ଜଣ ମେକାନିକ୍ ଲଗାଇছে। ଗୋଟେ ପାଖରେ, ଆମ ପାଖରେ ମେସିନ୍ ଅଛି, ଆମ ଗାଁରେ ଯାଉଛନ୍ତି କି? ଆମେ ବାହାରୁ ମେକାନିକ୍ ଡାକୁଛୁ।
କୌଣସି ଗାଁରେ ଅସୁବିଧା ନାହିଁ, ଏଇ ଗାଁ ଛଡ଼ା।
ନା, କାହିଁକି ସେ ଗାଁରେ କାହିଁ ହଉନି?
ସରପଞ୍ଚ ଆମର ଠିକ ନାହାନ୍ତି।
ନା, କସୁ ନା, ହେ କଥା ସରପଞ୍ଚ ଠିକ ନା କହୁନ।
ଆଉ କ'ଣ, ସେ ଯାହା କହୁଛି ଠିକ କଥା। ଆଉ ସରପଞ୍ଚ ଯଦି ଠିକ ପର୍ଟିକୁଲାର କାମ କରୁଥାନ୍ତା, ତାହେଲେ ଜିନିଷ କାହିଁ
କେବୁଲଟା ବର୍ତ୍ତମାନ।
ହଁ, ବସ, ସେ ତାଙ୍କ କଣ କରିବା?
ନା, ତୁମେ ଜାଣୁଛ ଲୋକ ପାଣି ଦ୍ୱାରା ଚଳୁଛନ୍ତି, ସେଇ ଜିନିଷ ବାରମ୍ବାର ଅସୁବିଧା ହେବା କ'ଣ ଦରକାର? ପାଣି ତମେ ସବୁ ବୋରିଂ ଫୋରିଂ କରିଦେଉଛ, ତମ ନିଜ ଧନ୍ଦା ବି ଦେଖିଦେଉଛ, ଆଉ ନିରୀହ ଲୋକଟା ଯିଏ ପାଣି ଟିକେ ପାଉନାହାନ୍ତି ତାଙ୍କର ଯାଉଥାଉ।
ଆଜି ଆମେ ଯଦି ଷ୍ଟେପ୍, ନାଇଁ, ଆଜି କଥା ନୁହଁ, ଆଜି ଷ୍ଟେପ୍ ନ ନେଇଥାନ୍ତା।
ଆଜି ଦିଆ।
ହଁ, ଆମେ ଷ୍ଟେପ୍ ଯୋଉ ଦିନ ଖରାପ ସେଇଦିନରୁ ଷ୍ଟେପ୍ ନେଉଛୁ। କାହିଁକି? ଆମେ ସାଧାରଣ ସମସ୍ତ ଲୋକ ସମସ୍ତଙ୍କୁ ଦେଖୁଛେ, ତେଣୁ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନିଆହେଇଛି। 3-2 ଦିନ ହେଲା ସେ ଲାଗିଛନ୍ତି, କାଲି ବି ହେଇପାରିଲାନି।
ଆମ ଘରେ
ହଁ, କଣ କହୁଛନ୍ତି? ହଁ, କାମ ଅଛି, କାଲିଠୁ କାମ ଚାଲିଛି।
4 ଦିନ ହେଲାଣି ଗୋଟେ ପାଣି ଆସୁନି।
କାମ ଚାଲିଛି, ପରଦିନଠୁ କାମ ଚାଲିଛି। ତିନିଟା ଯାକ ମୋଟର ବର୍ତ୍ତମାନ ଖରାପ ଥିଲା, 2ଟା ମୋଟର କାମ ସରିଲାଣି। ବର୍ତ୍ତମାନ କେବୁଲ ପାଇଁ ଯାଉଛି, ବର୍ତ୍ତମାନ ଗୋଟେ କଏଲ କେବୁଲ।
4 ଦିନ ହେଲାଣି କେବଳ ଦୀର୍ଘ ଦିନ ହେଲା ମୋଟର ଖରାପ ହେଇଗଲାଣି। ମୁଁ କଥା ଆମେ ଏଠି ବସିଛୁ, ଅସୁବିଧା ହଉଛି।
ଅସୁବିଧା ହେଲା, ଆମେ କଣ କାମ କରିବା?
ଆମେ ଏଠି ଶୋଉଛୁ ତ ତମେ ଆମ ଉପରେ ଚଢିକି ଯାଉନ ନା, ଆମେ ଏଠି ଶୋଇଛୁ, ଆମେ
ଶୁଣିଦିଅ, କାମ ଯଦି ମେକାନିକ ଆସିକି କାମ ନ ହଉଥାନ୍ତା।
4 ଦିନ ହେଲାଣି ମେକାନିକ, ସେ ମେସିନ୍ ବା 6 ମାସ ହେଲା, 6 ବର୍ଷ ହେଲା ପଡ଼ିକି ରହିଲାଣି, 6 ମାସ ହେଲାଣି।
ସେଇଟା ନାହିଁ, ନୂଆ ମେସିନ୍ ପଡ଼ିଛି ଯୋଉଟା।
ନୂଆ ମଟର ପଡ଼ିଯାଇଛି ନା?
ହେଲା, 6 ମାସ ହେଲାଣି ମୋଟର ଖରାପ।
6 ମାସ ହେଲା ଯୋଉଟା ମୋଟର ପଡ଼ିଥିଲା, ତାକୁ ନୂଆ ମୋଟର ପକାଇ ଦିଆଲା, ନୂଆ ମେସିନ୍ ପଡ଼ିଯାଇଛି।
ଚାଲୁନି କାହିଁକି?
କେବୁଲ ପୁଣି ଦେଖିଲା ଆଜି କେବୁଲ ଖରାପ ଅଛି ବୋଲି କେବୁଲ ବର୍ତ୍ତମାନ ଯାଉଛି ଆଣିବାକୁ।
ଯୋଡ଼ାଏ ମଟର ବା।
ନା, କେବୁଲ
ଆମର ଯୋଡ଼ାଏ ମଟର ବା।
କୋଉଟା?
ଆମର ଯୋଡ଼ାଏ
ଯୋଉଟା ମୋଟର ଯୋଉଟା ଖରାପ ଥିଲା, ତାର ନୂଆ ମୋଟର ପକେଇ ଦିଆଗଲା।
ଆଉ ଯୋଉଟା ଭଲ ଥିଲା?
କୋଉଟା ଭଲ ଥିଲା? କେବୁଲ ଖରାପ ହେଇଛି।
ତ ଦିଟାକର କେବୁଲ ଖରାପ ହଁ, ଦିଟାକର କେବୁଲ ଖରାପ, ସେଟା ତ ଆଗରୁ ଖରାପ, ସେମାନେ ତ ଆଗରୁ ରିପେୟାର କରି ଯାଇଥିଲେ।
ହଁ। ହଁ।
ସେ ସଜାଡ଼ି ଯାଇଥିଲେ କେବୁଲଟାକୁ।
କେବୁଲ ନୂଆ ମୋଟର।
କେବୁଲଟା ଦୀର୍ଘ ଦିନ ହେଲା ଖରାପ ହେଇଯାଇଛି।
ରିପେୟାରିଂ।
ମଗେଇ ଆସୁ।
ହଁ ପରା, ବର୍ତ୍ତମାନ ଯାହା ଯାହା ଦରକାର ସେ ଦେଖୁଛି ତ 2 ଜଣ 3 ଜଣ।
ନହେଲେ କେହି ବାହାରିବେନି। ମତେ ଟେକିବାକୁ ଟିକେ ଆସ ବୋଲିକି କେହି ଆସୁନାହାନ୍ତି।
ଏ ଭାଇ,
ଆମେ ଯୋଉ ଭଳିଆ ହଉଛ ପାଣି ଦେଇକି ଆମେ ଟିକେ କାହିଁକି ତାଙ୍କୁ ସାହାଯ୍ୟ
ଏ ଶୁଣ, ମଟର ଟେକା ଟେକି ବିଷୟରେ କହନା।
ନହେଲେ କେହି ବାହାରିବେନି। ମତେ ଟେକିବାକୁ ଟିକେ ଆସ ବୋଲିକି କେହି ଆସୁନାହାନ୍ତି।
ଏ ଭାଇ, ଏତେ କଥା
ଆମେ ଯୋଉ ଭଳିଆ ହଉଛ ପାଣି ଦେଇକି ଆମେ ଟିକେ କାହିଁକି ତାଙ୍କୁ ସାହାଯ୍ୟ
ଏ ଶୁଣ, ମଟର ଟେକା ଟେକି ବିଷୟରେ କହନା।